Hello everyone, welcome to Odia Pathshala. ଏବେ ଆମେ ଦେଖିବା, ଆମେ ସମାସ ପାଇଁ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରୁଥିଲେ, 60ଟା ମୁଁ କହିଥିଲି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବାକୁ। ମୁଁ ପ୍ରିଭିୟସ୍ କ୍ଲାସ୍ରେ କେତେଟା ଆପଣଙ୍କ ସାଙ୍ଗେ ପାଖାପାଖି ପ୍ରାୟ 30ଟା ପାଖାପାଖି ଡିସ୍କସନ୍ କରିଛି ଏବଂ ବାକି ଯାହା ଆଜି ମୁଁ ଏଇ କ୍ଲାସ୍ରେ ଡିସ୍କସନ୍ କରିଦେବି। ଓକେ, ଯାହାଫଳରେ କି ସମାସ ଆମର ଥିଓରି ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା, କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବି ଆପଣଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିଦେବି, ଯାହାଫଳରେ କି ଆପଣଙ୍କ ଏକ୍ଜାମ୍ ପାଇଁ ଅଧିକା ଟିକେ କନଫିଡେନ୍ସ ପଳେଇ ଆସିବ। ଏବଂ ଯାହା ବି ଆପଣଙ୍କର ଭିଡ଼ିଓ ଦେଖିସାରିଲା ପରେ ଯାହା ବି ଆପଣଙ୍କ ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। କାହିଁକିନା ଗୋଟିଏ ସମାସ କେବଳ, ମାନେ ଗୋଟେ ସମସ୍ତ ପଦ କେବଳ ଗୋଟେ ସମାସ ହେବନି, ସେଟା ଆଉ ଅଧିକା ବି ସମାସ ହେଇପାରେ। ଓକେ, ଥର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଲାଭ କ୍ଷତି। ଥର ଏଠି ଗୋଟିଏ ସମାସ ହେବନି, ଆମର ଆଉ କିଛି ବି ସମାସ ହେଇପାରେ। ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ କହୁଛି। ଓକେ, ଯଦି ମୁଁ ଗୋଟେ ସମାସ କହୁଥିବି, ଆଉ କିଛି ବି ଯଦି ସମାସ ହେଇପାରୁଥିବ, ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ଫାଷ୍ଟ ଦେଖନ୍ତୁ, ଦିନକର। ଦିନକର କେଉଁ ସମାସ ଚିହ୍ନା? ଓକେ, ଦେଖନ୍ତୁ, ଏଠି ଦିନକର ମୁଁ ଆପଣଙ୍କୁ କହିଛି, ଆପଣ ଡାଇରେକ୍ଟ କରିପାରିବେ, ନହେଲେ ଆପଣ ଏଲିମିନେସନ୍ ମେଥଡ଼ ଦ୍ୱାରା ଯଦି କରିପାରିବେ। ଆମେ ଫାଷ୍ଟ ଏଲିମିନେସନ୍ ମେଥଡ଼ ଦ୍ୱାରା ଆସିବା। ଦିନକର ଦିଆହେଲା, କର୍ମଧାରୟ। ଫାଷ୍ଟ ଦେଖିଲି କର୍ମଧାରୟ। କର୍ମଧାରୟ କ'ଣ? ବିଶେଷ୍ୟ ବିଶେଷଣ ଥିବା ଦରକାର ଅଲ୍ଟରନେଟିଭ୍ ହେଇକିରି। ଏଠି କିଛି ବିଶେଷ୍ୟ ବିଶେଷଣ ସେଭଳିଆ ନାହିଁ। କରକୁ ଦିନ କିଛି ଜଣାପଡ଼ୁନି। କର ତ ଏଠି ଆମର ନା ବିଶେଷ୍ୟ ନା ବିଶେଷଣ, ତ କର୍ମଧାରୟ ମୂଳରୁ କ୍ୟାନସଲ୍। ଅଲୁକ ସମାସ, ଅଲୁକ ସମାସ ବି କ୍ୟାନସଲ୍। ଅଲୁକ ସମାସ କ'ଣ? ଆପଣଙ୍କର ବିଭକ୍ତି ଲୋପ ପାଉ, ମାନେ ବିଭକ୍ତି ଲୋପ ପାଉନଥିବ, ମାନେ ଅ ଆସିଥିବ, ଫାଷ୍ଟ ଅ ଲାଗେ, ନ ସମଥିଙ୍ଗ ଆମେ କରୁ ଅଲୁକ ସମାସରେ, ତ ଏଟା ବି ହେବନି। ଓକେ, ତାପରେ ଆଉ ଦୁଇଟା ରହିଲା, ଗୋଟେ ରହିଲା ଉପପଦ ତତ୍ପୁରୁଷ, ଆଉ ଗୋଟେ ରହିଲା ବହୁବ୍ରୀହି। ଓକେ, ବହୁବ୍ରୀହି ଆମେ କାହାକୁ କହିବା? ବହୁବ୍ରୀହି ମାନେ ସମସ୍ତ, ମାନେ ସମସ୍ୟମାନ ପଦ ଦ୍ୱାରା ଯେଉଁଟା ଆମର ସମସ୍ତ ପଦ ଫର୍ମେସନ୍ ହେବ, ସେଟା ଆଉ ଗୋଟେ ମିନିଂ ପ୍ରକାଶ କରୁଥିବ। ଯେମିତି ହେଲା, ମୁଁ କହିଲି ଆପଣଙ୍କୁ ପଦ୍ମନାଭ, କମଳଲୋଚନ। ପଦ୍ମନାଭ ମାନେ ଯେମିତି ଆପଣଙ୍କର ବିଷ୍ଣୁ, ସେଟା କମଳଲୋଚନ। କମଳଲୋଚନ ମାନେ କ'ଣ? ବିଷ୍ଣୁ। ଆଉ ଗୋଟେ ମିନିଂକୁ ଟୋଟାଲି ପ୍ରକାଶ କରୁଥିବ। ଓକେ, ସେଇଟା ଥର ନୀଳକଣ୍ଠ ମୁଁ କହିଲି, ନୀଳକଣ୍ଠ କାହାକୁ? ଶିବଙ୍କୁ କୁହାଯାଏ। ତ ନୀଳକଣ୍ଠ ହେଲା ଶିବ, ଆଉ ଗୋଟେ ମିନିଂକୁ ଟୋଟାଲି ପ୍ରକାଶ କରୁଛି, ତାକୁ ଆମେ କ'ଣ ବହୁବ୍ରୀହି କହିଥିବା। ଏଠି ବି ସେମିତି ଦିନକର ମାନେ ସେମିତି କିଛି ମିନିଂକୁ ପ୍ରକାଶ କରୁନାହିଁ, ତ ବହୁବ୍ରୀହି ହେବନି। ବାକି ରହିଲା କେଉଁଟା? ଉପପଦ ତତ୍ପୁରୁଷ। ଠିକ୍ ପାଇଲେ। ଏଟା ଆମେ ଏଲିମିନେସନ୍ କରି ଜାଣିଲେ। ଯଦି ମୁଁ ଆପଣଙ୍କୁ ଡାଇରେକ୍ଟ କହିବି ଏଟା କାହିଁ ଉପପଦ ତତ୍ପୁରୁଷ ସମାସ ହେବ, ଆପଣ ଫାଷ୍ଟ ଦେଖିଲେ ଦିନକର, ମାରିଲେ ଉପପଦ ତତ୍ପୁରୁଷ। କାହିଁକି ଉପପଦ ତତ୍ପୁରୁଷ ହେବ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମର ଉପପଦ ତତ୍ପୁରୁଷ କେତେବେଳେ ହୁଏ? ଯେଉଁ ସମାସରେ ଉପପଦ ୟୁଜ୍ ହୁଏ। ଉପପଦ ଆମେ କାହାକୁ ମାନେ କହିଥାଉ? ଧାତୁ। ଓକେ, ଧାତୁ ପୂର୍ବରୁ ଆମର ପ୍ରାୟ ଉପସର୍ଗ ଲାଗିଥାଏ। ଉପସର୍ଗ ବଦଳରେ ଆମର କେତେକ ସ୍ଥାନରେ କ'ଣ ବିଶେଷ୍ୟ ପଦ ବି ଲାଗିଥାଏ। ଓକେ, ଉପସର୍ଗ ବଦଳରେ ଧାତୁ ପୂର୍ବରୁ କେତେକ ସ୍ଥାନରେ ବିଶେଷ୍ୟ ପଦ ବି ଲାଗିଥାଏ। ଠିକ୍ ଅଛି। ଏଇ ଯେଉଁ ବିଶେଷ୍ୟ ପଦ ଲାଗିଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କ'ଣ? ଉପପଦ। ଓକେ, ତାକୁ କୁହାଯାଏ ଉପପଦ। ଏଇ ଯେଉଁ ସେ ଉପପଦ ସମାସରେ ବ୍ୟବହୃତ ହେଲେ ଆମେ ତାକୁ କହିଥାଉ ଉପପଦ ତତ୍ପୁରୁଷ ସମାସ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଦିନକର। ଦିନକର ଧାତୁ ନିଷ୍ପନ୍ନ ପଦ ଏଠି କିଏ ହେଇଗଲା? କର। କର ହେଇଗଲା ଆପଣଙ୍କର ଧାତୁ ନିଷ୍ପନ୍ନ ପଦ। ତ ଏଠି ଉପପଦ କିଏ ହେଇଗଲା? ଦିନ। ଠିକ୍ ଅଛି। ଦିନ ହେଇଗଲା ଆପଣଙ୍କର କ'ଣ? ଉପପଦ। ଉପପଦ ଆପଣଙ୍କର ୟୁଜ୍ ହେଲା କେଉଁଥିରେ? ସମାସରେ। ତ ଏଠି କ'ଣ ହେଇଯିବ? ଉପପଦ ତତ୍ପୁରୁଷ ସମାସ। ଆପଣ ଏମିତି ବି କରିପାରିବେ। ଓକେ, ସତ୍ୟାନୁରାଗୀ। ସତ୍ୟାନୁରାଗୀ କେଉଁ ସମାସ ହେବ? ସତ୍ୟାନୁରାଗୀ ଯେତେବେଳେ ଆସିଲା, ମୁଁ ଯେତେବେଳେ ଆର ବ୍ୟାସ ବାକ୍ୟ କଲି, କ'ଣ ହେଉଛି ମୋର ଆଗ? ସତ୍ୟରେ ଅନୁରାଗ ଯାହାର, ସତ୍ୟାନୁରାଗୀ। ତ ସତ୍ୟରେ ଅନୁରାଗ ଯାହାର, ରେ ଠାରେ ମାନଙ୍କ ଠାରେ ଆସିଲା ମାନେ ମୁଁ ଜାଣିଦେଲି ଫାଷ୍ଟ ଏଠି ସପ୍ତମୀ ହେଇଯିବ। ଓକେ, ସପ୍ତମୀ। ସତ୍ୟରେ ଅନୁରାଗୀ, ସତ୍ୟରେ ଅନୁରାଗୀ ମୁଁ କହୁଛି ନା, ରେ ଠାରେ ମାନଙ୍କ ଠାରେ ଫାଷ୍ଟ ଆସିଗଲା ସପ୍ତମୀ। ତାପରେ ତତ୍ପୁରୁଷ ସମାସ ହେବ। କାହିଁକି ନା ବିଭକ୍ତି ଲୋପ ପାଇଯାଉଛି। ସତ୍ୟରେ ଅନୁରାଗୀ ଯେଉଁଟା ମୁଁ କହିଲି, ରେଟା ଏଠି କ'ଣ ଲୋପ ପାଇଯାଉଛି ନା ନାହିଁ? ସତ୍ୟାନୁରାଗୀ ହେଇଯାଉଛି ସନ୍ଧି ବିଚ୍ଛେଦ ହେଇକିରି। ତ ଏଠି ରେଟା ଲୋପ ପାଇଯାଉଛି, ପୂର୍ବ ପଦର ବିଭକ୍ତି ଲୋପ ପାଇଯାଉଛି, ତତ୍ପୁରୁଷ ସମାସ ହେଲା। ତ ଏଟା ରେ ଠାରେ ମାନଙ୍କ ଠାରେ ସପ୍ତମୀ ତତ୍ପୁରୁଷ ସମାସ ହେଇଗଲା। ଠିକ୍ ଅଛି, ଆଉ କିଛି ଡାଉଟ୍ ନଥିବ ମୁଁ ଭାବୁଛି ଆପଣ। ନେକ୍ସଟ ଦେଖନ୍ତୁ, ଅଲଗା। ଅଲଗା କେଉଁଟା ହେବ? ନ ତତ୍ପୁରୁଷ। ନ ଲଗା ଅଲଗା, ତ ନ ଆସୁଛି, କେଉଁଟା ହେଇଯିବ? ନ ତତ୍ପୁରୁଷ। ମାନେ କ'ଣ? ବିଭକ୍ତି ଲୋପ ପାଉନଥିବ ଯେଉଁଠି, ସେଇଟା ହେଇଯିବ ନନ୍ ତତ୍ପୁରୁଷ। ଲାଭ କ୍ଷତି କେଉଁ ସମାସ? ଲାଭ କ୍ଷତି ଆମର କ'ଣ ହେଇଯିବ? ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ମୁଁ କ'ଣ କହିଥିଲି ଆପଣଙ୍କୁ? ପେୟାରିଂ ହେଇଥିବ। ଲାଭ କ୍ଷତି, ଘର ବାଡ଼ି, ଗଛପତ୍ର, ଠିକ୍ ଅଛି, ପିଲା ବୁଢ଼ା, ନୂଆ ପୁରୁଣା, ଏଗୁଡ଼ା ସବୁ ଆପଣଙ୍କ ଦ୍ୱନ୍ଦ୍ୱ ସମାସରେ ଯିବ, ପେୟାରିଂ ହେଇଥିବ। ତାପରେ ଦେଖନ୍ତୁ, ପ୍ରତିବିମ୍ବ କେଉଁ ସମାସ ସୂଚାଅ? ପ୍ରତିବିମ୍ବ। ଓକେ, ପ୍ରତିବିମ୍ବ ଆପଣଙ୍କର କେଉଁ ସମାସ ହେଇଯିବ? ଆପଣଙ୍କର 40 ହେଇଯିବ ଖ, ଅବ୍ୟୟୀଭାବ ସମାସ। କାହିଁକି ଅବ୍ୟୟୀଭାବ ସମାସ ହେଇଯିବ? ଅବ୍ୟୟୀଭାବ ସମାସ ଆମର କେତେବେଳେ ହୁଏ? ଯେତେବେଳେ ଅବ୍ୟୟ ୟୁଜ୍ ହୁଏ ସମାସରେ। ଏଠି ଅବ୍ୟୟ ୟୁଜ୍ ହେଇଛି ନାହିଁ? ଦେଖନ୍ତୁ, ପ୍ରତି ଅବ୍ୟୟ। ଆପଣ ଭାବୁଥିବେ ଅବ୍ୟୟ ମାନେ ତ ହେଲା ଓ, କିନ୍ତୁ, ଏବଂ। ପ୍ରତି ଗୋଟେ ଅବ୍ୟୟ କେଉଁଠୁ ଆସିଲା? ପ୍ରତି ହେଲା ଆପଣଙ୍କର ଉପସର୍ଗ ଅବ୍ୟୟ। ଆପଣଙ୍କ ଅବ୍ୟୟ କ୍ଲିୟର ହେବାକୁ ପଡ଼ିବ। ପ୍ରତି ହେଲା ଆପଣଙ୍କ ଉପସର୍ଗ ଅବ୍ୟୟ। ଉପସର୍ଗ ଅବ୍ୟୟ ଆମର 20ଟା ଥାଏ, ସେ 20ଟାରୁ ପ୍ରତି ଗୋଟେ। ଠିକ୍ ଅଛି, ଏଇଟା ଅବ୍ୟୟଭାବ ସମାସ ହେଇଗଲା।
ତାପରେ ସିଂହାସନ। ସିଂହାସନ ଦେଖନ୍ତୁ କେଉଁ ସମାସ ହେଇଯିବ ଆପଣଙ୍କର? ସିଂହାସନ ଦେଖନ୍ତୁ, ଦ୍ୱିଗୁ ତ ହେବାର ନାହିଁ, ବହୁବ୍ରୀହି ତ ହେବାର ନାହିଁ। ବହୁବ୍ରୀହି କାହିଁ ହେବନି? ସିଂହାସନ ମାନେ ସେଇ ସିଂହାସନ, ଆଉ କିଛି ଅଲଗା ଅର୍ଥ ପ୍ରକାଶ କରୁନି। ଆଇଦର ତତ୍ପୁରୁଷ ହେବ, ନହେଲେ କର୍ମଧାରୟ ହେବ। କେଉଁଟା ହେବ କୁହନ୍ତୁ? ଆପଣ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଏଇଟା। ଓକେ, ସିଂହାସନ ବହୁତ ଇଣ୍ଟରେଷ୍ଟିଂ ୱାର୍ଡ଼ଟା ଅଛି ଗୋଟେ। ସିଂହାସନ ଆଇଦର ତତ୍ପୁରୁଷ ହେବ, ନହେଲେ କର୍ମଧାରୟ ହେବ। କେଉଁଟା ହେବ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଓକେ, ସିଂହାସନ, ଠିକ୍ ଅଛି। ଯାହାର ଠିକ୍ ହେବ ମୁଁ ଲାଇକ୍ କରିଦେବି ସେ କମେଣ୍ଟକୁ, ଆପଣ ଜାଣିପାରିବେ। ଓକେ, ତାପରେ ନେକ୍ସଟ ଦେଖିବା ଆମେ ଏବେ 32 ନମ୍ବର। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ 32 ନମ୍ବର। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ବହୁବ୍ରୀହି ସମାସ ସୂଚା। ବହୁବ୍ରୀହି ସମାସ ଆପଣଙ୍କର କ'ଣ ହେଉଥିବ? ଯେଉଁ ସମାସ ସମସ୍ତ ପଦଟା କ'ଣ ହେଉଥିବ, ଆଉ ଗୋଟେ ମିନିଂ ପ୍ରକାଶ କରୁଥିବ। ଏଠି ଦେଖନ୍ତୁ, ପାପାତ୍ମା, ଘରଦ୍ୱାର, ପ୍ରତିବିମ୍ବ, ନରସିଂହ। ଏଠି କ'ଣ ହେଇଯିବ ଦେଖନ୍ତୁ, ନରସିଂହ ଆରାମରେ ହେଇଯିବ। କାହିଁକି? ନରସିଂହ ମାନେ କ'ଣ? ବିଷ୍ଣୁକୁ ସୂଚାଏ ନାହିଁ? ବିଷ୍ଣୁକୁ, ନରସିଂହ ମାନେ ବିଷ୍ଣୁ, ତ ଏଠି ନରସିଂହ ହେଇଯିବ। ଓକେ, କର୍କଶ ବଚନ କେଉଁ ସମାସ? କର୍କଶ ବଚନ ଆପଣଙ୍କର କର୍ମଧାରୟ ସମାସ ହେଇଯିବ। କାହିଁକି? କର୍ମଧାରୟ ସମାସ ଆମର କେତେବେଳେ ହୁଏ? ଆଇଦର ବିଶେଷଣ ବିଶେଷଣ, ନହେଲେ ବିଶେଷଣ ବିଶେଷ୍ୟ, ନହେଲେ ବିଶେଷ୍ୟ ବିଶେଷଣ, ନହେଲେ ବିଶେଷ୍ୟ ବିଶେଷ୍ୟ। ମାନେ କ'ଣ? ବିଶେଷ୍ୟ ଆଉ ବିଶେଷଣ ଅଲ୍ଟରନେଟିଭ୍ ହେଇକିରି ଆପଣଙ୍କର କର୍ମଧାରୟ ସମାସ ହୋଇଥାଏ। ତ ଏଠି କର୍କଶ ହେଇଗଲା ବିଶେଷଣ, ବଚନ ହେଇଗଲା ବିଶେଷ୍ୟ, ତ କର୍ମଧାରୟ ସମାସ ହେଇଯିବ ଏଠି। ଠିକ୍ ଅଛି। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱିଗୁ ସମାସ? ଦ୍ୱିଗୁ ସମାସ ଆପଣଙ୍କର କେଉଁଠି ହେଇଯାଏ? ସେଟା ଆପଣଙ୍କର ଯେଉଁଠି ସଂଖ୍ୟା ବା ନମ୍ବର ଥିବ। ଠିକ୍ ଅଛି। କେଉଁଠି ନମ୍ବର ଅଛି ଦେଖନ୍ତୁ, ଘନଶ୍ୟାମ, 49 ପବନ, ଏଠି ନମ୍ବର ଅଛି। ଓକେ, ଦ୍ୱିଗୁ ସମାସ ହେଇଗଲା। ଯେମିତି ତିନି ମୁହାଣୀ, ସେଇ ଟାଇପ୍ର ଆମେ ଡିସ୍କସନ୍ କରୁଥିଲେ ଏକ୍ଜାମ୍ପଲ୍ ବେଳେ, ତ 49 ପବନ। ଚାଲିଚଳନ କେଉଁ ସମାସ? ଚାଲିଚଳନ ଆରାମସେ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ମାନେ ମୁଁ କ'ଣ କହୁଥିଲି? ପେୟାରିଂ। ଏଠି ପେୟାରିଂ ଆଉ କେଉଁଠି ନାହିଁ, ମାନେ ସରି, ଚାଲିଚଳନ ଦ୍ୱନ୍ଦ୍ୱ ସମାସ ହେଇଯିବ। ଓକେ, ନିମ୍ନଲିଖିତ ସମାସମାନଙ୍କ ମଧ୍ୟରେ କେଉଁଟି ଦ୍ୱନ୍ଦ୍ୱ ସମାସ? ପୁଣି ଦ୍ୱନ୍ଦ୍ୱ ସମାସ ଦେଖନ୍ତୁ, ନିର୍ଦ୍ଧନ ହେବନି, ଚିଲ ଖାଲିଆ, ଚିଲ ଆଖିଆ ବି ହେବନି, ଏଠି ଅଶ୍ୱଗଜ ହେଇଯିବ। ଓକେ, ଏଇଟା ଗୋଟେ ଫ୍ରେଜ୍, ଯେମିତି ଆପଣଙ୍କର ଚାଲିଚଳନ, ଆପଣଙ୍କର ନୂଆ ପୁରୁଣା, ଗଛପତ୍ର, ସେଭଳିଆ ଅଶ୍ୱଗଜ ବି ଗୋଟେ ଫ୍ରେଜ୍। ଓକେ, ତ ଏଇଟା ହେଇଯିବ ଠିକ୍ ଆନ୍ସର୍, ଦ୍ୱନ୍ଦ୍ୱ ସମାସ। ଖ ଆନ୍ସର୍ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ନେକ୍ସଟ ଦେଖିବା ଏବେ କ'ଣ ଅଛି। ନିଶାଚର। ଓକେ, ନିଶାଚର କେଉଁ ସମାସ ଚିହ୍ନ? 35 ନମ୍ବର ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ଏବେ ଡିସ୍କସନ୍ କରୁଛି। ଏଇଟା ହେଇଯିବ ଆପଣଙ୍କର ଉପପଦ ତତ୍ପୁରୁଷ। ଠିକ୍ ଅଛି, ଆପଣ ଏଲିମିନେସନ୍ ମେଥଡ଼ ଦ୍ୱାରା ଆରାମରେ କରିପାରିବେ, ନହେଲେ ମୁଁ ଡାଇରେକ୍ଟ କରୁଛି। ଉପପଦ ତତ୍ପୁରୁଷ। କାହିଁକି ଉପପଦ ତତ୍ପୁରୁଷ ହେବ? ମୁଁ କହିଛି ଆପଣଙ୍କୁ, ଆପଣଙ୍କର ଯଦି ଉପପଦ ୟୁଜ୍ ହେଲା ସମାସରେ, ସେଇଟା ଉପପଦ ତତ୍ପୁରୁଷ ହେଇଯିବ। ଉପପଦ ଏଠି ୟୁଜ୍ ହେଇଛି ଦେଖନ୍ତୁ। ଠିକ୍ ଅଛି, ତ ଏଠି ଆପଣଙ୍କର ଉପପଦ ତତ୍ପୁରୁଷ ହେଇଗଲା। ଓକେ, ନହେଲେ ସେମିତି ବି ଯଦି ଆମେ ଓଲଟା ଆଡ଼ୁ ଆସିବା, ଦ୍ୱିଗୁ ତ ହେବାର ନାହିଁ, ଦ୍ୱନ୍ଦ୍ୱ ତ ହେବାର ନାହିଁ, ଦ୍ୱନ୍ଦ୍ୱ ପେୟାରିଂ ଏଠି କିଛି କହୁନି, ଦ୍ୱିଗୁ ତ ସଂଖ୍ୟା ନାହିଁ, ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ହେବାର ନାହିଁ, କାରଣ ଏଠି ର ଆସିବାର ଚାନ୍ସ ନାହିଁ। ଆମେ ଯଦି ବ୍ୟାସ ବାକ୍ୟ କରିବା, ନିଶାରେ ଆସୁଛି, ର ବି ଆସିବାର ଚାନ୍ସ ନାହିଁ, ତ ଏଠି ବି କଟିଲା, ତ ଏଟା ବି କ ହେଇଯିବ ଏଠି ଅଲ୍ଟିମେଟଲି ଠିକ୍ ଆନ୍ସର୍। ଠିକ୍ ଅଛି। ତନ୍ତବୁଣା କେଉଁ ସମାସ? ତନ୍ତବୁଣା ଆପଣଙ୍କର କେଉଁ ସମାସ ହେଇଯିବ ଦେଖନ୍ତୁ, 36 ନମ୍ବର ଆପଣଙ୍କର ତତ୍ପୁରୁଷ ସମାସ ହେଇଯିବ। ତତ୍ପୁରୁଷ କାହିଁକି ତତ୍ପୁରୁଷ ହେଇଯିବ? ତନ୍ତ ବୁଣାରେ ଆମେ କ'ଣ କରିପାରିବା? ଆର ବ୍ୟାସ ବାକ୍ୟ ତନ୍ତରେ ବୁଣା, ତନ୍ତରେ ବୁଣା, ଓକେ, ବା ତନ୍ତ ଦ୍ୱାରା ବୁଣା। ଠିକ୍ ଅଛି, ତ ତନ୍ତରେ ବୁଣା ହେଲେ ଏଟା ଅଲ୍ଟିମେଟଲି କ'ଣ ଫର୍ମେସନ୍ କରୁଛି? ତନ୍ତ ବୁଣା। ତ ଏଠି ଯେଉଁ ରେଟା ରହୁଛି, ଏ ଯେଉଁ ବିଭକ୍ତିଟା ଆମର ତୃତୀୟ ବିଭକ୍ତିଟା ଲୋପ ପାଇଯାଉଛି ନା ନାହିଁ? ତ ବିଭକ୍ତି ଲୋପ ପାଇଯାଉଛି, ତ ଏଇଟା କେଉଁ ସମାସ ହେବ? ତତ୍ପୁରୁଷ। ଠିକ୍ ଅଛି, ଇଏ ଆହୁରି କ୍ଲାସିଫିକେସନ୍ କରିନି କି ତୃତୀୟା, ଦ୍ୱିତୀୟା, ଚତୁର୍ଥୀ ଦେଇଥିଲେ ଆପଣ ସେଇଭଳିଆ କରିଥାନ୍ତେ। ଠିକ୍ ଅଛି, ତାପରେ ଦେଖନ୍ତୁ, ବନବାସ କେଉଁ ସମାସ ଚିହ୍ନ? ବନବାସ 37 ବି ଆପଣଙ୍କର କ'ଣ ହେଇଯିବ? ତତ୍ପୁରୁଷ ସମାସ। ବନବାସ ମାନେ କ'ଣ? ବନରେ ବାସ କରେ। ଓକେ, ବନରେ, ରେ ଠାରେ ମାନଙ୍କ ଠାରେ ସପ୍ତମୀ ଆସିଯାଉଛି ଏଠି। ଠିକ୍ ଅଛି, ତ ବନରେ ସପ୍ତମୀ ଆସିଲା ନା ନାହିଁ? ତ ଏଠି ବିଭକ୍ତି ଲୋପ ପାଇଯାଉଛି, ରହିଲା କିଏ? ବନବାସ, ରେ ବିଭକ୍ତିର ଲୋପ ପାଇଗଲା। ଠିକ୍ ଅଛି, ତତ୍ପୁରୁଷ ହେଇଯିବ। ମୁଁ ଡିଟେଲ୍ସ ଲେଖୁନି ଏତେ ଆଉ, ମୁଁ ଖାଲି କହିଦେଉଛି, କାରଣ ଆପଣ ଥିଓରି ପାର୍ଟ ଦେଖିଦିଅନ୍ତୁ, ନହେଲେ ଏଠି ଯଦି ମୁଁ ସବୁ ଏବେ ଡେସ୍କ୍ରାଇବ୍ କରିବାକୁ ଲାଗିବି, ଆପଣ ମାନେ ଆମେ କିଛି ଆଗେଇ ପାରିବାନି। ସେଇ କୋଶ୍ଚିନ୍କୁ ଖାଲି ଡିସ୍କସନ୍ କରୁଥିବା। ଓକେ, ତ ସବୁ ଭିଡ଼ିଓରେ ସବୁ ଭଲ କି ଡେସ୍କ୍ରାଇବ୍ କରିବା ସହଜ ନୁହଁ, ଯେତିକି ପସିବୁଲ୍ ମୁଁ ସେତିକି କରିଦେଉଛି। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ପଦମାନଙ୍କ ନିମ୍ନଲିଖିତ ମଧ୍ୟରୁ କର୍ମଧାରୟ ସମାସ ସ୍ଥିର କର। କର୍ମଧାରୟ ଯେତେବେଳେ ଫାଷ୍ଟ ମୁଁ ଦେଖିଲି, ମୋର କ'ଣ ଆସିଲା ମନକୁ? ବିଶେଷ୍ୟ ବିଶେଷଣ ଅଲ୍ଟରନେଟିଭ୍ ହେଇକି ଥିବେ। କେଉଁଠି ମୁଁ ଦେଖିଲି? ଫାଷ୍ଟ ଦେଖିଲି ସ୍ଥିର ବୁଦ୍ଧି ମାଲି। ଠିକ୍, ଏଟା ହେଲା ବିଶେଷଣ, ଏଟା ହେଲା ବିଶେଷ୍ୟ, ଆଉ କିଛି ମୋର ଦେଖିବା ଏଠି ଦରକାର ନାହିଁ। ଠିକ୍ ଅଛି, ଯଦି ଆପଣ କନଫିଡେନ୍ସ ଥିବ, ଭଲ କରି ପଢ଼ିଥିବେ, ସ୍ଥିର ବୁଦ୍ଧି। ତିନି ମୁହାଣୀ କେଉଁ ସମାସ? ମୁଁ ଟିକେ ଆଗରୁ ମାନେ ଡିସ୍କସନ୍ କରୁଥିଲି, ଦ୍ୱିଗୁ ସମାସ। ଓକେ, ତିନି ଅଛି, ତିନି ସଂଖ୍ୟା ଅଛି।
ନିରାମିଷ କେଉଁ ସମାସ ସ୍ଥିର କର। ନିରାମିଷ ଆପଣଙ୍କର ହେଇଯିବ କ'ଣ? ଅବ୍ୟୟୀ, ଅବ୍ୟୟ ଭାବ ସମାସକୁ ଅବ୍ୟୟ ଲେଖିଛି, ଏଇଟା ଆପଣଙ୍କ ଅବ୍ୟୟ ଭାବ ସମାସ। ଓକେ, କାହିଁକି ଏଠି ଯେଉଁ ନି ରହୁଛି, ଏଟା ଆପଣଙ୍କର ଅବ୍ୟୟ। କେଉଁ ଅବ୍ୟୟ? ଏଇଟା ହେଲା ଆପଣଙ୍କର ଉପସର୍ଗ ଅବ୍ୟୟ। ଓକେ, ଅବ୍ୟୟ ଭାବ ହେଇଯିବ, ନନ୍ ତତ୍ପୁରୁଷ ହେବନି, କନଫ୍ୟୁଜ୍ ଜମା ହେବେନି ଏଠି। ନିରାମିଷ ଅବ୍ୟୟ ଭାବ ହେଇଯିବ। ଓକେ, ନିର୍ଜନ ଦେଖନ୍ତୁ, ନିର୍ଜନ ଆପଣଙ୍କର କେଉଁ ସମାସ ହେଇଯିବ? 47 ନମ୍ବର ଦେଖନ୍ତୁ, ନିର୍ଜନ। ନିର୍ଜନଙ୍କ ଆପଣ ବି ସେ ଅବ୍ୟୟ ଭାବ ହେଇଯିବ, ଏଠି ନି ରହୁଛି। ଓକେ, ଏଠି ବି ଆପଣଙ୍କର କ'ଣ ଅବ୍ୟୟ ରହୁଛି ଗୋଟେ ନି, ଉପସର୍ଗ ଅବ୍ୟୟ ରହୁଛି। ଓକେ, ପଦାଶ୍ରିତ। ପଦାଶ୍ରିତ କେଉଁ ସମାସ ହେଇଯିବ? ତତ୍ପୁରୁଷ ସମାସ ହେଇଯିବ। କାହିଁକି ତତ୍ପୁରୁଷ ହେଇଯିବ? ପଦାଶ୍ରିତ ମାନେ କ'ଣ? ବ୍ୟାସ ବାକ୍ୟ କଲେ ଆର କ'ଣ ହେଇଯିବ? ପଦରେ ଆଶ୍ରିତ ବା ପଦ ଦ୍ୱାରା ଆଶ୍ରିତ। ତ ରେ ଦ୍ୱାରା ଆପଣଙ୍କର କେଉଁ ତତ୍ପୁରୁଷ? ତୃତୀୟା ତତ୍ପୁରୁଷ। ଏଠି ଖାଲି ବିଭକ୍ତି ପଚାରିନି, ଖାଲି ତତ୍ପୁରୁଷ। ରେ ଦ୍ୱାରା ବିଭକ୍ତି କ୍ୟାନସଲ୍ ହେଇଯାଉଛି, ରହୁଛି କହୁଛି ବିଭକ୍ତି ଲୋପ ପାଇଗଲେ ସନ୍ଧି ହେଇଯାଉଛି ପଦାଶ୍ରିତ। ଓକେ, ତତ୍ପୁରୁଷ ହେଇଯିବ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ସମାସ ଚିହ୍ନଟ କର। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ମାନେ କ'ଣ? ପେୟାରିଂ ହେଇଥିବ ନା ନାହିଁ? ଦ୍ୱନ୍ଦ୍ୱ ମାନେ କ'ଣ? ଆପଣଙ୍କର ପେୟାରିଂ ହେଇଥିବ, ମନକୁ ଫାଷ୍ଟ ଆଇଡ଼ିଆ ଆସିବ କେଉଁଠି ପେୟାରିଂ ହେଇଅଛି। ଦିବାରାତ୍ର, ପ୍ରଥମରୁ ହିଁ ପେୟାରିଂ ଅଛି, ଆଉ କିଛି ବି ଏଠି ନାହିଁ। ଦେଖନ୍ତୁ, ତ ଦିବାରାତ୍ର ହେଇଯିବ। ନିମ୍ନଲିଖିତ ସମସ୍ତ ପଦମାନଙ୍କ ମଧ୍ୟରୁ କର୍ମଧାରୟ ସମାସ ନିର୍ଣ୍ଣୟ କର। କର୍ମଧାରୟ ମାନେ ମୁଁ ଜାଣିଲି ବିଶେଷ ବିଶେଷଣ ଅଲ୍ଟରନେଟିଭ୍ ଜାଗାରେ ଥିବେ। କେଉଁଟା ଅଛନ୍ତି ଦେଖନ୍ତୁ, ପୂର୍ଣ୍ଣ କୁମ୍ଭ। ପୂର୍ଣ୍ଣ ହେଇଗଲା ବିଶେଷଣ, କୁମ୍ଭ ହେଇଗଲା ବିଶେଷ। ଆଉ କିଛି ଯିବା ବି ଦରକାର ନାହିଁ, ଗଲେ ବି ଆପଣ ଟାଇମ୍ ଲସ୍ କରିବେ, କିଛି ବି ଆଉ ନାହିଁ। ଦେଖନ୍ତୁ, କନଫ୍ୟୁଜ୍ କଲା ଭଳିଆ ୱାର୍ଡ଼ ହିଁ ନାହିଁ ଏଠି। ଓକେ, ପୂର୍ଣ୍ଣ କୁମ୍ଭ, 53 କ ହେଇଗଲା ଆପଣଙ୍କର ଠିକ୍ ଆନ୍ସର୍। 54, ନିମ୍ନଲିଖିତ ବ୍ୟାସବାକ୍ୟ ଓ ସମାସ ପଦମାନଙ୍କ ମଧ୍ୟରୁ କେଉଁଟି ଠିକ୍ ସୂଚାଅ? ଓକେ, ବ୍ୟାସବାକ୍ୟ ସମସ୍ତ ପଦ ଦେଇଛି, ଆ ଭିତରୁ କେଉଁଟା ଆମର ଠିକ୍ ଦେଖେଇବା ଚାରିଟା ଭିତରୁ। ଦେଖନ୍ତୁ, ନ ମୁସଲମାନ ଅଣ ମୁସଲମାନ ନ ତତ୍ପୁରୁଷ ସମାସ, ଏଇଟା ଠିକ୍ ଠାକ୍ ଲାଗୁଛି, କିଛି ଭୁଲ ନାହିଁ ଏଥିରେ। ମୁଁ କହିଛି ଏଇଟା ଠିକ୍ ହେଇପାରେ। ଦେଖିବା ଆଉ କ'ଣ ହେଉଛି, କନଫ୍ୟୁଜ୍ କଲାବେଳେ ଆଉ କ'ଣ ବାହାରୁଛି ନା ନାହିଁ। ବାସି ଓ ପଖାଳ, ବାସି ପଖାଳ, ଏଇଟା ହେବନି ଆପଣଙ୍କ ଦ୍ୱନ୍ଦ୍ୱ ସମାସ। ବାସି ପଖାଳ ଦ୍ୱନ୍ଦ୍ୱ ସମାସରେ ଯିବ ନାହିଁ। ସ୍ତ୍ରୀ ସହିତ ନାହିଁ ଯେ ସସ୍ତ୍ରୀକ, ଏଟା ବି ଏଇଠୁ ଭୁଲ ହେଇଗଲା ଆପଣଙ୍କର, ବ୍ୟାସ ବାକ୍ୟ ହିଁ ଭୁଲ। ସୀତା ସହ ରାମା, ସୀତାରାମ, ଏଟା ବି ଭୁଲ, ବ୍ୟାସ ବାକ୍ୟ ହିଁ ଭୁଲ। ଠିକ୍ ଅଛି, ତ ଆପଣଙ୍କର ଏଠି କ'ଣ ହେଇଗଲା? ନ ମୁସଲମାନ ଅଣ ମୁସଲମାନ ନ ତତ୍ପୁରୁଷ, ଏଇଟା ଠିକ୍ ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖିବା ଏବେ। ଯଦି ବୁଝିପାରୁଥିବେ ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି ଭିଡ଼ିଓ ଫ୍ଲୋରେ। ଆଉ ଯଦି ବୁଝିପାରୁଛନ୍ତି ଭଲ କରି ମୋତେ ଆପଣ କମେଣ୍ଟ ସେକ୍ସନ୍ ବି ଲେଖି ଜଣାଇ ପାରିବେ କି ଭିଡ଼ିଓ କେମିତି ଲାଗୁଛି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର କେତେ ନମ୍ବର ଗଲା? 54 ନମ୍ବର ଗଲା ନା? ହଁ, ଠିକ୍ ଅଛି, 54 ନମ୍ବର ଗଲା। ନେକ୍ସଟ ଦେଖିବା ଏବେ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ପେୟାରିଂ ହେଇଥିବ ଏଇଟା, ସରି, ଅଲରେଡ଼ି ଏଇଟା ଯାଇଛି। ନିମ୍ନଲିଖିତ ବ୍ୟାସ ବାକ୍ୟ ସମାସ ବାକ୍ୟ ମଧ୍ୟରୁ କେଉଁଟି ଠିକ୍ ନିର୍ଣ୍ଣୟ କର। ସ୍ଥିର ଅଟେ ମନ ଯାହାର ସ୍ଥିର ମନା, ଏଠି କ'ଣ ଦେଇନି, ମାନେ ଆପଣଙ୍କର ସମସ୍ତ ପଦଟା ଦେଇନି। ଓକେ, ସମାସଟା ଦେଇନି। ଯେଉଁ ସମାସ ଲେଖିଲା ସବୁଥର ସମାସ ଦେଇଛି, ଆର ସମାସଟା ଦେଇନି ନା। ହଉ ଛାଡ଼ନ୍ତୁ, ଏଇଟା ସ୍କିପ୍ କରିଦିଅନ୍ତୁ। ଓକେ, ଏଇଟା ସ୍କିପ୍ କରିଦିଅନ୍ତୁ, ଏଇଟା ଦେଇନି କାହିଁ, ସ୍କିପ୍ କରିଦିଅନ୍ତୁ, ପଛରେ ଦେଖିବା। ନହେଲେ ଆପଣ ଯଦି ଦେଖି ମାନେ ଆନ୍ସର୍ ବାହାର କରିପାରୁଛନ୍ତି, ବାହାର କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏବେ ନେକ୍ସଟ ଦେଖିବା 52, ଅସମ୍ପୂର୍ଣ୍ଣ କାହାଣୀ, ଉକ୍ତ ପଦଟିର ସମାସ ନିର୍ଣ୍ଣୟ କର। ଅସମ୍ପୂର୍ଣ୍ଣ କାହାଣୀ, ଅସମ୍ପୂର୍ଣ୍ଣ କାହାଣୀ, ଅସମ୍ପୂର୍ଣ୍ଣ ହେଇଗଲା ଆପଣଙ୍କର ଏଠି କ'ଣ ବିଶେଷଣ, କାହାଣୀ ହେଇଗଲା ବିଶେଷ୍ୟ, ହେଇଯିବ କେଉଁଟା? 52 ଖ କର୍ମଧାରୟ। ମୁଁ ବହୁତ ଡିସ୍କସନ୍ କଲିଣି, କହି କହିକିରି ମୁଁ ବହୁତ ଥର କହିସାରିଲିଣି, ବିଶେଷଣ ବିଶେଷ୍ୟ ଅଲ୍ଟରନେଟିଭ୍ ଜାଗାରେ ଥିଲେ ଆପଣଙ୍କର କର୍ମଧାରୟ ସମାସ ହେଇଯିବ ବୋଲି। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର ଅହର୍ନିଶ, 55 ଆମେ ଦେଖିବା ପାଇଁ। ଅହର୍ନିଶ, ଅହର୍ନିଶ କେଉଁ ସମାସ ହେଇଯିବ? ଅହର୍ନିଶ ଆପଣଙ୍କର କେଉଁ ସମାସ ହେଇଯିବ? ଦ୍ୱନ୍ଦ୍ୱ ସମାସ ହେଇଯିବ। ଠିକ୍ ଅଛି, ପେୟାରିଂ ହେଇଅଛି ଅହର୍ନିଶ, ତ ଏଠି ଦ୍ୱନ୍ଦ୍ୱ ସମାସ ହେଇଯିବ ଏଠି। ନିମ୍ନଲିଖିତ ସମସ୍ତ ପଦମାନଙ୍କ ମଧ୍ୟରୁ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ଆପଣ କ'ଣ ଜାଣିଲେ? ନମ୍ବର ଥିବ, ନମ୍ବର ଖୋଜିବେ। ବୃଦ୍ଧ ଏଟା କ୍ୟାନସଲ୍, ବଣ ବଣି ବୋକା କ୍ୟାନସଲ୍, ତ୍ରିପିଟକ, ବାସ୍ ଏଇଟା ହେଇଯିବ ତ୍ରିପିଟକ। ତିନିଟା ପାଇଲେ ତ୍ରିପିଟକ, ତ ଏଇଟା ଠିକ୍ କରିବେ। ଏଇଟା ବି ନିଷ୍ପାପ, ଏଇଟା ବି ନାହିଁ। ଓକେ, ଶଙ୍ଖହସ୍ତ କେଉଁ ସମାସ ସୂଚାଅ? ଶଙ୍ଖହସ୍ତ, ଶଙ୍ଖହସ୍ତ ଆପଣଙ୍କର କ'ଣ ହେଇଯିବ ଏଠି ଦେଖନ୍ତୁ, ବହୁବ୍ରୀହି ସମାସ ହେଇଯିବ। ଓକେ, ଶଙ୍ଖହସ୍ତ ମାନେ ହାତରେ କିଏ ଶଙ୍ଖ ଧରିଥାନ୍ତି? ବିଷ୍ଣୁ ଧରିଥାନ୍ତି। ତ ଏଠି ଅଲ୍ଟରନେଟିଭଲି ଭଗବାନଙ୍କୁ ସୂଚାଇଲା ବିଷ୍ଣୁକୁ। ଠିକ୍ ଅଛି, ଶଙ୍ଖହସ୍ତ ତ ବିଷ୍ଣୁ ଧରିଥାନ୍ତି, ତ ଏଠି ଆପଣ କ'ଣ ହେଇଯିବ? ବହୁବ୍ରୀହି ସମାସ ହେଇଯିବ। ଓକେ, ତ ଆମେ ପ୍ରାୟ ପାଖାପାଖି 60ଟି 57ଟା ମୁଁ କହିଥିଲି, ପ୍ରାୟ ପାଖାପାଖି ଆମେ 60ଟି ଡିସ୍କସନ୍ କଲେ ଆପଣଙ୍କର କ'ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସମାସର। ମୁଁ ଭାବୁଛି ଆପଣ ଏଇ ମଲ୍ଟିପୁଲ୍ ଚଏସ୍ ଦେଖିବା ଦ୍ୱାରା ଆପଣଙ୍କର ମନରେ କିଛି ନା କିଛି କନଫିଡେନ୍ସ ଆସିଥିବ, ଏକ୍ଜାମରେ କେମିତି କୋଶ୍ଚିନ୍ ଆସିପାରେ, ଏଇ ସେକ୍ସନରୁ ଆପଣ କେମିତି ଫେସ୍ କରିବେ, କେମିତି ଟ୍ୟାକଲ୍ କରିବେ। ଓକେ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯାହା ବି ଆପଣଙ୍କର ସଜେସନ୍ ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.